ମୌଳିକ ସୁବିଧାରୁ ବଞ୍ଚିତ ଗାଁରେ ପହଞ୍ଚିଲେ ଜିଲ୍ଲାପାଳ। ଲୋକଙ୍କ ଅଭାବ ଅସୁବିଧା ସମ୍ପର୍କରେ ବୁଝିଲେ, ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ। ନୟାଗଡ଼ ଜିଲ୍ଲାର ଜଙ୍ଗଲ ଘେରା ନେପାଳ ଗାଁ ପରିଦର୍ଶନ କରି ଜିଲ୍ଲାପାଳ ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଛନ୍ତି। ନେପାଳ ଗାଁର ସମସ୍ୟା ସମ୍ପର୍କରେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କର ନଜର ପଡ଼ିଥିଲା।
ଗାଁରେ ପହଞ୍ଚିଲେ ଜିଲ୍ଲାପାଳ, ବୁଝିଲେ ଲୋକଙ୍କ ସମସ୍ୟା। ଗାଁ ମଝିରେ ଲୋକଙ୍କ ସହ ବସି ସେମାନଙ୍କର ବର୍ଷ ବର୍ଷର ସମସ୍ୟା ସମ୍ପର୍କରେ ବୁଝିଥିଲେ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ। ଏ ହେଉଛି ନୟାଗଡ଼ ଜିଲ୍ଲାର ଜଙ୍ଗଲ ଘେରା ଗାଁ ନେପାଳ। ବ୍ଲକ ହେଡକ୍ୱାର୍ଟର ଠାରୁ ଗାଁର ଦୂରତା ମାତ୍ର 15 କିଲୋମିଟର। ଜଙ୍ଗଲ ଘେରା ଏହି ଗାଁରେ 50ରୁ ଅଧିକ ପରିବାର ରୁହନ୍ତି। କିନ୍ତୁ ନେପାଳ ଗାଁ ସବୁ ପ୍ରକାରର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଗାଁକୁ ନା ଅଛି ଭଲ ରାସ୍ତା, ନା ଅଛି ବିଦ୍ୟୁତ ସଂଯୋଗ କି ପିଇବା ପାଣିର ବ୍ୟବସ୍ଥା। ଏପରିକି ଗାଁରେ ସ୍କୁଲ ନଥିବାରୁ ଅଧିକାଂଶ ପିଲା ପାଠ ପଢ଼ାରୁ ବଞ୍ଚିତ। ପ୍ରଶାସନଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନଜର ପଡ଼ିଥିଲା ଏହି ଗାଁର ସମସ୍ୟା ଉପରେ। ଆଉ ଏଥିପାଇଁ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
ଆଜି ଆସିକି ମୁଁ ନିଜେ ପର୍ସନାଲି ୟାକୁ ଦେଖିଲି, କେମିତି ଲୋକ ରହୁଛନ୍ତି, ଜଗୁଛନ୍ତି, କ'ଣ କାମ ଧନ୍ଦା କରୁଛନ୍ତି। ମୁଁ ଦେଖିଲି ଯେ ପ୍ରଥମେ ତ ୟାଙ୍କର ବାଣ୍ଟାପୁରରୁ ଯୋଉ ରୋଡ ହବା କଥା, ଯୋଉ ଜଙ୍ଗଲ ଭିତରୁ ପାସ୍ କରୁଛି, ସେ ରୋଡ ପକ୍କା ହବା କଥା। ତା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ ପ୍ରପୋଜାଲ ମଧ୍ୟ ଡିପାର୍ଟମେଣ୍ଟକୁ ଯାଇଛି। ତାଙ୍କୁ ଗୋଟେ ଅଲ୍ଟରନେଟିଭ ଲାଇଭଲିହୁଡ ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ଛେଳି ଚାଷ ହଉ କି ଗାଈ ଚାଷ ହଉ, କୁକୁଡ଼ା ଚାଷ ହଉ, ତା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଜରିଆରେ ତାଙ୍କୁ ଅନ୍ତର୍ଭୁକ୍ତ କରାଇବୁ।
ଜିଲ୍ଲାପାଳ ଗାଁରେ ପହଞ୍ଚିବା ପରେ ମହିଳାମାନେ ଫୁଲ ଓ ହୁଳହୁଳି ପକାଇ ସ୍ୱାଗତ କରିଥିଲେ। ଜିଲ୍ଲାପାଳ ଆସିଥିବା ଶୁଣି ଅନ୍ୟ ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଗାଁରେ ପହଞ୍ଚିଥିଲେ। ଜିଲ୍ଲାପାଳ ଦୀର୍ଘ ସମୟ ଧରି ଗାଁରେ ବସି ଲୋକଙ୍କ ସମସ୍ୟା ଶୁଣିବା ସହ ସରକାରଙ୍କ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଗାଁରେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବାକୁ ପ୍ରତିଶ୍ରୁତି ଦେବା ସହ ବର୍ତ୍ତମାନ ପାଇଁ ପିଲାମାନଙ୍କୁ ଆଶ୍ରମ ବିଦ୍ୟାଳୟକୁ ପଠାଇବା ପାଇଁ ଲୋକଙ୍କୁ ବୁଝାଇଥିଲେ। ଗାଁରେ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା ପାଇଁ 3 ଜଣ ଶିକ୍ଷକଙ୍କୁ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ ନୟାଗଡ଼ ଜିଲ୍ଲାପାଳ। ସେହିପରି ପ୍ରତି ଘରକୁ ସୋଲାର ଲାଇଟ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ନେପାଳ ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ଆଲୋଚନା କରାଯିବ ବୋଲି କହିଥିଲେ।
ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ସାର୍ଙ୍କୁ। ଆଜି ସାର୍ ଅଚାନକ ଆସିଛନ୍ତି, କିନ୍ତୁ ଯେହେତୁ ରିଜର୍ଭ ଯେଉଁ ରାସ୍ତାଟା ପଡ଼ୁଛି ରିଜର୍ଭ ଜଙ୍ଗଲ, ସେଥିପାଇଁ ୱାଟର ସପ୍ଲାଇ ଏଠି ଆସିପାରୁନି କି ଲାଇନ୍ ଆସିପାରୁନି କି ରାସ୍ତାଟା ବି ହେଇପାରୁନି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କରିଛୁ, ସେଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏଇଟା ପ୍ରସ୍ତାବ ଯାଇଛି, ସେ ହସ୍ତାନ୍ତର କଲେ ରାସ୍ତା କାମ ହେଇଯିବ।
ଚଳୁଛୁ ମାନେ କାମ ଦାମ ତ ଏମିତି ଡିପାର୍ଟମେଣ୍ଟ କାମ ଲାଗିଲେ କରୁଛୁ, ନହେଲେ ପତର ତୋଳୁ, ନହେଲେ ଏମିତି ମୂଲ ଲାଗିକି ପାଣ୍ଠପୁର ଯାଇ ଧାନ କାଟୁଛୁ।
ନେପାଳ ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଦରକାର ସମୟରେ ଆମ୍ବୁଲାନ୍ସ ଆସିପାରେ ନାହିଁ। ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି। ଏବେ ଜିଲ୍ଲାପାଳଙ୍କ ଗସ୍ତ ପରେ ନେପାଳ ଗାଁ ଲୋକେ ସେମାନଙ୍କ ସମସ୍ୟାର ଦୀର୍ଘଦିନ ପରେ ସମାଧାନ ହେବା ଆଶା ରଖିଛନ୍ତି।
ନାହିଁ ନାହିଁର ଏ ଗାଁରେ ବିଭିନ୍ନ ସମୟରେ ରାଜନେତାମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ପୂରଣ କରନ୍ତି ନାହିଁ। ତେବେ ଆଜି ଜିଲ୍ଲାପାଳ ପ୍ରଥମ ଥର ପାଇଁ ଏ ଗାଁକୁ ଆସିଛନ୍ତି, ଲୋକଙ୍କ ସମସ୍ୟା ଶୁଣିଛନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ এই ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି ତା ସମୟ କହିବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।